ଖ୍ରୀଷ୍ଟପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ତତ୍ସଙ୍ଗେ ସଙ୍ଗେ ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ଭିଡ଼ିଓ ନେଇକି ଆସିଅଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ଦେଖନ୍ତୁ। ତ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ତାଡ଼ନା ଆସିଲା ସମୟରେ କେଉଁ ପ୍ରକାର ଆପଣମାନେ ଧୈର୍ଯ୍ୟ ଧରି ରହିପାରିବେ। ମୋ ପାଖରେ ତ ଆପଣମାନଙ୍କୁ ଦେବା ପାଇଁ ସୁନା କିମ୍ବା ରୂପା କିମ୍ବା କୌଣସି ବିଷୟ ନାହିଁ, ଆପଣମାନଙ୍କୁ ମୁଁ ଦେଇପାରିବି ନାହିଁ। ତ ମୋ ପାଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅଛି, ତ ସେଇ ବାକ୍ୟ ମୁଁ ଆପଣମାନଙ୍କୁ ଦେଉଅଛି। ତ ସେଇ ବାକ୍ୟ ଆପଣମାନେ ଗ୍ରହଣ କରନ୍ତୁ। ଚାଲନ୍ତୁ ଯିବା। ତ ମୋ ସହିତ ଆପଣମାନେ ବାଇବେଲ ଥିଲେ ଖୋଲନ୍ତୁ। ମାଥିୟ ଲିଖିତ ସୁସମାଚାର 10:22 ପଦରେ ଏହି ପ୍ରକାର ଲେଖାଯାଇଅଛି, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ତଥା ଯୀଶୁଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀ ଭାଇ ଭଉଣୀ, ସମସ୍ତ ଯୁବା ଯୁବତୀ, ପୁଅ ଝିଅ, ମୁଁ ଏଇ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ରୋଗ, ଜ୍ୱର, ବେମାର, କାଉଲିଆ ପୀଡ଼ିତରୁ ମଧ୍ୟ ଆମକୁ ରକ୍ଷା ମିଳେ, ଆମେ ସୁସ୍ଥତା ପାଉ। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ ଅଛି, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ନିନ୍ଦା, ତାଡ଼ନା, କଷ୍ଟ ଭୋଗିବାଟା ଥିବ। ଯେହେତୁ ଶୈତାନ ଆମକୁ ଘୃଣା କରିବ, ଏଇ ଜଗତ ଆମକୁ ଘୃଣା କରିବ, ସେଥିପାଇଁ ତ ଆମେ ବିଶ୍ୱାସ କଲୁ। ପ୍ରଥମରେ ବିଶ୍ୱାସ କରିବା ଦ୍ୱାରା ଆଉ ମନ ପରିବର୍ତ୍ତନ କରି ବିଶ୍ୱାସ କଲୁ। ଦ୍ୱିତୀୟରେ ବାପ୍ତିସ୍ମ ନେଲୁ, ବାପ୍ତିସ୍ମ ନେଇ ପ୍ରଭୁ ଭୋଜ ଖାଇଲୁ, ପ୍ରଭୁ ଭୋଜ ଖାଇକିରି ଆମେ ମଣ୍ଡଳୀ ସହିତ ଆମେ ଚାଲୁଛୁ। ଏଇ ସମୟରେ ଶେଷ ପର୍ଯ୍ୟନ୍ତ ଯିବା ଯାଏ ଆମମାନଙ୍କ ଜୀବନ ପାଇଁ ଆଉ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ସମସ୍ୟା, ଅନେକ ବାଧା ଅଛି। ଯେହେତୁ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଭଳିଆ ହେବାକୁ ପଡ଼ିବ, ଆମମାନଙ୍କୁ ଅନେକ କ୍ଲେଶ ଦେଇକି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ଏଥିପାଇଁ ଆପଣମାନେ ଧୈର୍ଯ୍ୟ ଧରିବା ପାଇଁ, କ୍ଲେଶରୁ ଉଦ୍ଧାର ପାଇବା ପାଇଁ, ସମସ୍ୟାରୁ ମୁକ୍ତ ହେବା ପାଇଁ ଆପଣମାନେ ବାଇବେଲ ପଢ଼ନ୍ତୁ। ବାଇବେଲ ପଢ଼ିଲେ ଜାଣିପାରିବେ ଅନେକ ଲୋକ ପ୍ରଭୁଙ୍କ ନାମରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା ଆସିଲା, ନିନ୍ଦା ଆସିଲା ବିଷୟରେ ବାଇବେଲରେ ଲେଖାଯାଇଛି। ତ ଆଜି ସେମାନଙ୍କ ବିଷୟରେ ଆପଣମାନେ ବାକ୍ୟ ପଢ଼ିକି ଜାଣିପାରିଲେ ଆଉ ଆପଣମାନେ ଧୈର୍ଯ୍ୟ ହେଇପାରିବେ, ଆପଣମାନେ ସାହସିକ ହେଇପାରିବେ। ବାଇବେଲ ନ ପଢ଼ି ପ୍ରାର୍ଥନା ନ କଲେ ଆପଣମାନେ ଧୈର୍ଯ୍ୟ ହେଇପାରିବେ ନାହିଁ। ତ ଆଗକୁ ଖ୍ରୀଷ୍ଟିଆନ ଜୀବନରେ ଶେଷ ପର୍ଯ୍ୟନ୍ତ ଯାଇକି ପହଞ୍ଚିବା ପାଇଁ ଧୈର୍ଯ୍ୟର ଆବଶ୍ୟକ ରହିଛି। ଧୈର୍ଯ୍ୟ ଧରିଲେ ହିଁ ଆମେ ପରିତ୍ରାଣ ପାଇବୁ। ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ନ ଧରିଲେ ଆମେ ପରିତ୍ରାଣ ପାଇପାରିବା ନାହିଁ। ପ୍ରିୟର ଭାଇ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଅଛି ଯେ ଆମେ ଶେଷରେ ପହଞ୍ଚିବା ପାଇଁ ରାସ୍ତା ମଝିରେ ଆମେ ଅଛୁ, ଚାଲୁଛୁ ଆତ୍ମିକ ଜୀବନରେ। ତ ଆମର ଶେଷ ହେଇନାହିଁ। ତ ଆପଣମାନେ ଧୈର୍ଯ୍ୟ ଧରିବା ପାଇଁ ଶିକ୍ଷା ଗ୍ରହଣ କରନ୍ତୁ ବାଇବେଲରୁ। ଆଗକୁ ବହୁତ ତାଡ଼ନା ଅଛି, ବହୁତ ନିନ୍ଦା ଅଛି, ବହୁତ ସମସ୍ୟା ଅଛି। ତ ସେଇ ସମସ୍ୟାରୁ ଆପଣମାନେ ମୁକାବିଲା କରି ଶୈତାନ ଶକ୍ତିକୁ ପରାସ୍ତ କରି ଆମର ଜୀବନକୁ ଅନନ୍ତ ଜୀବନରେ ନେଇ ପହଞ୍ଚାଇବା ପାଇଁ, ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଆପଣମାନେ ଶିକ୍ଷା ଗ୍ରହଣ କରି ଆଗକୁ ଯିବା ଦରକାର ଅଛି। ତ ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଛାଡ଼ିଅଛି। ଏଇ ବାକ୍ୟ ଆପଣମାନେ ଶୁଣି, ବାଇବେଲ ପଢ଼ି, ଆଣ୍ଠୁ ମାଡ଼ି ପ୍ରାର୍ଥନା କରି ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଶେଷ ପର୍ଯ୍ୟନ୍ତ ବୋଲେ ଆମେ ମରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ପାଇଁ ଶିକ୍ଷା ଗ୍ରହଣ କରନ୍ତୁ। ଆଉ ଅନେକ ଲୋକ ଯଦି ଏଇ ଶିକ୍ଷା ଗ୍ରହଣ କରିନଥିବେ, ମଝିରେ ସେମାନେ ପରୀକ୍ଷା ହେଲେ ଛାଡ଼ିଦେବେ ପ୍ରଭୁଙ୍କୁ, ତାହା ବହୁତ କଷ୍ଟକର ହେବ। ଏଥିପାଇଁ ଏ ଭିଡ଼ିଓ ଦେଖି ଆପଣମାନେ ଅନ୍ୟକୁ ଏଇ ଭିଡ଼ିଓ ପହଞ୍ଚାନ୍ତୁ।
ଅନ୍ୟକୁ ଆପଣମାନେ ସେୟାର କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ସାକ୍ଷାତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହି ସମୟ ପର୍ଯ୍ୟନ୍ତ ମୁଁ ରହିଲି। ଆମେନ୍।